ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା କଲେ ସବ ରେଜିଷ୍ଟ୍ରାର, କେଉଁ ଦଣ୍ଡ ବିଧାନ କରିବେ ଉପଜିଲ୍ଲାପାଳ? ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର କେବଳ ପୋଲିସ ବିଭାଗ ଅପାରଗ ଦୁର୍ନୀତିଗ୍ରସ୍ତ ହୋଇନି, ପରଦା ଉଠୁଛି ଅନ୍ୟ ଅଫିସମାନଙ୍କର। ପୂର୍ବରୁ ବିକ୍ରି ହୋଇଥିବା ଜମିକୁ ଦ୍ୱିତୀୟ ଥର ବିକ୍ରି କରିବା ଦୁଃସାହସ କରିଛନ୍ତି ସବ ରେଜିଷ୍ଟ୍ରାର। ଦେୱାନୀ ଅଦାଲତରେ ମକଦ୍ଦମା ଚାଲିଛି, ଇଞ୍ଜେକ୍ସନ ବି ସୁଟ୍ ହୋଇଛି। ଡିଜିଟାଲ ଯୁଗରେ ସଠିକ୍ ପଟ୍ଟାରେ ସବୁ ଦର୍ଶାଯାଇଥିବା ବେଳେ ନକଲି ହାତଲେଖା ପଟ୍ଟାକୁ ଭିତ୍ତି କରି ସବ ରେଜିଷ୍ଟ୍ରାର କରୁଛନ୍ତି ଜମି ବେପାର। ଦେଖିନିଅନ୍ତୁ ଏହାର ଏକ ବାସ୍ତବିକ ନଗ୍ନ ଚିତ୍ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିହାର ରଞ୍ଜନ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ନୀଳଗିରି ତହସିଲରେ ଏବଂ ଏ ତହସିଲରେ ରହିଛି ସବ୍ ରେଜିଷ୍ଟ୍ରାର ଅଫିସ୍। ଏକ ଅଭିଯୋଗ ଆମକୁ ମିଳିଛି ଯେ ରବିନାରାୟଣ ମିଶ୍ର, ରବିନାରାୟଣ କର ଆମକୁ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି, ଏହା ଏକ ସଙ୍ଗୀନ ଅଭିଯୋଗ। ଏ ସବ୍ ରେଜିଷ୍ଟ୍ରାର ମିଳିତ ଭାବରେ ଯେଉଁ କିଛି ଠକ ଧରଣର ବିକ୍ରେତା ଅଛନ୍ତି, ସେମାନଙ୍କ ସହିତ ଜାଲିଆତି କରି ସେମାନଙ୍କ ପାଖରେ କିଛି ପ୍ରରୋଚନାରେ ପଡ଼ି କିଛି ଅର୍ଥ ଲୋଭରେ ସେ ଜମିମାନଙ୍କୁ ସବୁ ଦୁଇଥର ତିନିଥର ଲେଖା ବିକ୍ରି କରିଦେଉଛନ୍ତି। ସେଇ ଜମିମାନଙ୍କୁ ବିକ୍ରି କରୁଛନ୍ତି ଯେଉଁ ଜମି ଗୁଡ଼ାକ ବର୍ତ୍ତମାନ ସୁଦ୍ଧା କୋର୍ଟରେ, ଦେୱାନୀ ଅଦାଲତରେ କେସ୍ ଚାଲୁ ରହିଛି, ସେମାନେ ସେ ଜମି ଉପରେ ଇଞ୍ଜେକ୍ସନ୍ ସୁଟ୍ ରହିଛି। ଏବଂ ଇଏ କେମିତି ହେଇପାରୁଛି? ଏଠି ଆମେ ଖାଲି କେବଳ ଦେଖିଥିଲୁ ବିଗତ ଦିନରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଥିଲା ଏବଂ ପୁଲିସଟା ଏଠି କାର୍ଯ୍ୟଶୂନ୍ୟ ଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ନୀଳଗିରିର ଟୋଟାଲ ପ୍ରଶାସନ ଯେମିତିକା ଭୁଷୁଡ଼ି ପଡ଼ିଛି। ତ କାହିଁକି ଏଭଳି ହେଉଛି? କ'ଣ ପାଇଁ ଏ ଯେଉଁ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ଏମାନଙ୍କ ନେଇ ଯେଉଁ ବାରମ୍ବାର ପ୍ରଶ୍ନବାଚୀ ଉଠୁଛି। ଆଜି ଯେଉଁ ଲୋକମାନେ ଏଇ ଖରାରେ ବା ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଦିନରେ ପଡ଼ି ରହିଛନ୍ତି, ତ ଏବେ ଯେଉଁ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ଏଇ ଯେଉଁ ତ୍ରିଲୋଚନ ଦାସ ଯିଏ ଅଛନ୍ତି ସବରେଜିଷ୍ଟର, ସିଏ ମିଳିତ ଭାବରେ ଯେଉଁ ବିଦ୍ୟାଧର ମିଶ୍ର ଏବଂ ଶ୍ରୀମତୀ ମିଶ୍ରଙ୍କ ସହିତ ମିଳିତ ସହଯୋଗରେ ଏ ଜାଲିଆତି କରିଛନ୍ତି, ଜମିଟିକୁ ଦୁଇଥର ବିକ୍ରି କରିଛନ୍ତି ଏବଂ ସେଇ ଜମି ଉପରେ ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, ସେ ଜମି ଉପରେ କରବାବୁ ପୂର୍ବରୁ ମାନେ କେସ୍ ବି କରିଛନ୍ତି, କୋର୍ଟରେ କେସ୍ ଚାଲିଛି ଏବଂ ଇଞ୍ଜେକ୍ସନ୍ ସୁଟ୍ ମଧ୍ୟ ରହିଛି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ, କାରଣ ବର୍ତ୍ତମାନ ଡିଜିଟାଲ ଯୁଗରେ ଯେଉଁ ସରକାର କହିଛନ୍ତି ଯେ ମୋ ସରକାର ଯୋଜନାରେ ବା ଡିଜିଟାଲ ଯୁଗରେ ଗୋଟିଏ ପାଉତିଟିଏ କାଟିବାକୁ ହେଲେ ବି ଆମେ ଡିଜିଟାଲର ସହାୟତା ନେଉଛୁ, ଆଉ ଗୋଟେ ଜମି ବିକ୍ରି କରିବା ପୂର୍ବରୁ ଆମେ ଇସି ଭ୍ୟାଲୁଏସନ୍ ଏ ସମସ୍ତ କଥା କାଢ଼ୁଛୁ। କିନ୍ତୁ ଏଠି କେମିତି ସମ୍ଭବ ହେଇପାରିଲା ନୀଳଗିରିରେ ଏତେ ପ୍ରଶାସନ ଷ୍ଟ୍ରଙ୍ଗ ଥାଇକି? ଯଦି ଆପଣ ଭାବୁଛନ୍ତି, ତାହେଲେ ଆମେ ପ୍ରଶ୍ନ ପଚାରିବା ସେଇ ଯେଉଁ ଅଭିଯୋଗକାରୀ ଅଛନ୍ତି, ଆମ ସହିତ ଆଜି ଉପସ୍ଥିତ ମଧ୍ୟ ଅଛନ୍ତି, ତାଙ୍କର ଟିକେ ବାଇଟ୍ ନେବା, ସେ କ'ଣ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ସମସ୍ୟା ରହିଛି ତାଙ୍କର, କ'ଣ କହିବେ ଆଜ୍ଞା? ଆପଣଙ୍କର ପରିଚୟ ଟିକେ ଦେବେ ପ୍ରଥମେ।
ମୁଁ ଶ୍ରୀ ରବିନାରାୟଣ କର। ମୋ ଘର ହେଉଛି ଦାଶରଥିପୁର ଶାସନ, ସାମିଲ ଶ୍ୟାମସୁନ୍ଦରପୁର। ଆମେ ମୁଁ ଏବଂ ମୋ ଭାଇ 12/2/1971 ମସିହାରେ ଶ୍ୟାମସୁନ୍ଦରପୁର ମୌଜାରେ ଖାତା ନମ୍ବର 671 ଏର ଆମେ ଜମି କିଣିଥିଲୁ। ସେତେବେଳେ ସେଟଲମେଣ୍ଟର ଲାଷ୍ଟ ଷ୍ଟେଜ୍, ସେଟଲମେଣ୍ଟ ବାଲା ତାକୁ ଆମର ମନ୍ତବ୍ୟ ବାୟା ନାଁରେ ପଟା କରି ମନ୍ତବ୍ୟ କଲମରେ ଆମର ଦଲିଲ ନମ୍ବର, ଜରସମନ ଆଉ ତାରିଖକୁ ମେନସନ୍ କଲେ। ଇତ୍ୟବସରେ ଆମେ ଯେତେବେଳେ ନାମଜାରି ପାଇଁ ଚାହିଁଲୁ, ତାପରେ ନାମଜାରି ବେଳେ ଇଏ ତହସିଲ କହିଲେ ଯେ ଆପଣ ଯାଇକି ସିଭିଲ୍ କରନ୍ତୁ। ତେଣୁ ଆମେ ସିଭିଲର ଆଶ୍ରୟ ନେଲୁ। ସିଭିଲ୍ ଚାଲୁଥିଲା ବେଳେ ବିକ୍ରେତାମାନେ ଆମକୁ ଧମକ ଚମକ ଦେଲେ। ତାପରେ ଆମେ ଇଞ୍ଜେକ୍ସନ୍ ପାଇଁ ସୁଟ୍ କଲୁ। ଇଞ୍ଜେକ୍ସନ୍ ଅର୍ଡ଼ର ଅଛି। ସେ ଇଞ୍ଜେକ୍ସନ୍ ଅର୍ଡ଼ର ଥିବା ସତ୍ତ୍ୱେ ଏ 30/3/2022 ଡେଟ୍ରେ ବିଦ୍ୟାଧର ମିଶ୍ର ବିକ୍ରେତା, ଯିଏ ପ୍ରଥମେ ଆମକୁ ବିକ୍ରି କରିଥିଲେ, ସେ ପୁଣି 30/3/2022 ମସିହାରେ ଅନ୍ୟ ଜଣେ ଶ୍ରୀ ରବିନାରାୟଣ କର, ଦାଶରଥିପୁର ଶାସନ, ସାମିଲ ଶ୍ୟାମସୁନ୍ଦରପୁର। 12/2/1971ରେ ଶ୍ୟାମସୁନ୍ଦରପୁର ମୌଜା ଖାତା ନମ୍ବର 671ରେ ଆମେ ଏକ ଜମି କ୍ରୟ କରିଥିଲୁ। ବିଦ୍ୟାଧର ମିଶ୍ରଙ୍କ ପାଖରୁ ଆମେ କ୍ରୟ କରିଥିଲୁ। ସେତେବେଳେ ସେଟଲମେଣ୍ଟ ଚାଲୁଥାଏ। ଆମେ ସେଟଲମେଣ୍ଟରେ ଆମ ନାମରେ ପଟା ହେବା ପାଇଁ ଆମେ ଜମା କରିଥିଲୁ। କିନ୍ତୁ ସେଟଲମେଣ୍ଟରେ ଭୁଲବଶତଃ ସେମାନେ ଆମ ନାଁରେ ପଟା ନ କରି ବାୟା ନାଁରେ କଲେ। କିନ୍ତୁ ମନ୍ତବ୍ୟ କଲମରେ ଆମକୁ ଦଖଲଦାର ରୂପେ ଦଲିଲ ନମ୍ବର, ଜରସମନ ଆଉ କେଉଁ ତାରିଖରେ କ୍ରୟ କରୁଛୁ ତାକୁ ମେନସନ୍ କରିକି ଛାଡ଼ିଦେଲେ। ତାପରେ କିଛି କିଛି ଦିନ ପରେ ଆମେ ପୁଣି ନାମଜାରି ପାଇଁ ଆପ୍ଲାଏ କଲୁ। ଏଠି ନୀଳଗିରି ତହସିଲ କହିଲେ, ଯେହେତୁ ଏଟା ସେ ସେଟଲମେଣ୍ଟ ପୂର୍ବ କଥା, ତେଣୁ ଆପଣକୁ ସିଭିଲ୍ କରନ୍ତୁ। ତେଣୁ ଆମେ ଏଠି ସିଭିଲର ଆଶ୍ରୟ ନେଲୁ। ସିଭିଲର ଆଶ୍ରୟ କେସ୍ ଚାଲୁଥିଲା ବେଳେ ବିକ୍ରେତାମାନେ ଆମକୁ ଧମକ ଚମକ ଦେଲେ। ତେଣୁ ଆମେ ଏଥିରେ ଇଞ୍ଜେକ୍ସନ୍ ପାଇଁ ଚାହିଁଲୁ। ଇଞ୍ଜେକ୍ସନ୍ ଅର୍ଡ଼ର ମଧ୍ୟ ହେଲା। ଇଞ୍ଜେକ୍ସନ୍ ଅର୍ଡ଼ର ଥିବା ସତ୍ତ୍ୱେ ଗତ 30/3/2022 ତାରିଖ ଦିନ ବିକ୍ରେତାମାନେ ଆମକୁ ଯେଉଁମାନେ ବିକ୍ରି କରିଥିଲେ, ପୁଣି ସେମାନେ ଅନ୍ୟ ଲୋକକୁ 30/3/2022 ତାରିଖରେ ବିକ୍ରି କରିଦେଇଛନ୍ତି। ତେଣୁ ଯେତେବେଳେ ବିକ୍ରି ହେଲା, ନିହାତି ନୀଳଗିରିର ସବରେଜିଷ୍ଟ୍ରାର ମହାଶୟ ତ ଦେଖିବା ଦରକାର ଯେ ପ୍ରକୃତରେ ଏ ପଟା କାହା ନାଁରେ ଅଛି କି କ'ଣ। ତ ଡିଜିଟାଲ ଯୁଗରେ ସ୍ୱଚ୍ଛ ଥିଲାବେଳେ କେମିତି ନଜର କଲେନି? ତହସିଲରୁ କ'ଣ କି ପଟା, ଜାଲ ପଟା ବାହାର କରି ଏ ଜମି ବିକ୍ରୟ ସେମାନେ କରିଦେଲେ। ତେଣୁ ମୁଁ ଏଥିପାଇଁ ନୀଳଗିରି ଆଇଆଇସିଙ୍କୁ, ଇଏ ଆମର କଟକର ଆଇଜିଆର୍ଙ୍କୁ, ପ୍ଲସ୍ ବାଲେଶ୍ୱର ସବରେଜିଷ୍ଟ୍ରାରଙ୍କୁ, ପ୍ଲସ୍ ଇଏ ହେଉଛି ଆମର ଭିଜିଲାନ୍ସକୁ ମୁଁ ଯାଇକି ମୋର ଦରଖାସ୍ତ ଜଣାଇଛି ଏ କଥାକୁ ତଦାରଖ କରିବା ପାଇଁ।
ତ ଆପଣ ଏଇ କେତେ ଦିନ ଭିତରେ ଯଦି ଆପଣଙ୍କର ଯେଉଁ ନ୍ୟାୟପାଳିକା ଯଦି କାମ ନ କରେ, ତାହେଲେ ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି? ଆଉ କିଛି ଦିନ ପରେ କ'ଣ କରିବେ ବୋଲି, ଆଉ ନେକ୍ସଟ ଷ୍ଟେପ୍ କ'ଣ ନେବେ ବୋଲି ଭାବିଛନ୍ତି? ଏଇଟା ପ୍ରଥମ ପ୍ରାରମ୍ଭିକ ଷ୍ଟେପ୍ ହେଲା, ନେକ୍ସଟ ଷ୍ଟେପ୍ ଆପଣ କ'ଣ ନେବେ ବୋଲି ଭାବୁଛନ୍ତି?
ମୁଁ ତ ଜଣାଉଛି, ଜଣ ଜଣ କରିକି ସମସ୍ତଙ୍କୁ ଜଣାଉଛି, କେହି ତ ଜାଣୁନାହାନ୍ତି। ଆଜି ମୁଁ ବାଧ୍ୟ ହେଇକି ମିଡ଼ିଆକୁ ଜଣାଇଲି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।